ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ୍ ମାସର ପ୍ରଥମ ସପ୍ତାହର ରାଶିଫଳ ବିଷୟରେ, ଅର୍ଥାତ୍ ଜୁନ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମୟଟି କିପରି କଟିବ ସେ ବିଷୟରେ। ଏହି ମାସରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ କଣ କଣ ପରିବର୍ତ୍ତନ ଆଣୁଛି ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ତା ସହିତ ଜାଣିବା କିପରି ଏହି ସପ୍ତାହକୁ ପ୍ଲାନ୍ କରିବେ, ଯାହାଦ୍ୱାରା ଅଧିକରୁ ଅଧିକ ଲାଭ ମିଳିବ। ତା ସହିତ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ନିଶ୍ଚୟ ଜାଣିବା ଏବଂ କିଛି ସଠିକ ଉପାୟ ଜାଣିବା, ଯାହା ଆପଣଙ୍କ ଦିନକୁ ମଙ୍ଗଳମୟ କରିବ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆରମ୍ଭ କରିବା ଜୁନ୍ 1 ତାରିଖରୁ। ଫ୍ରେଣ୍ଡସ୍, ମାସର ଆରମ୍ଭ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। 1 ତାରିଖରେ ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗରେ ରହିବେ, ଯାହାଦ୍ୱାରା ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ପ୍ରସନ୍ନଚିତ୍ତ ସାବ୍ୟସ୍ତ ହେବ। ତା ସହିତ ଆପଣ ଏହି ଦିନରେ ପ୍ରଗତି ଆଡ଼କୁ ଗତି କରିବେ। ଏହି ଦିନଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କର ଡେଲି ଇନକମ୍ ଡବଲ ହୋଇଯିବ। ତା ସହିତ ଏହି ଦିନରେ ନିବେଶ କଲେ 4 ଗୁଣା ଲାଭ ମିଳିବ। ଯାତ୍ରାରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ରହିଛି। ତା ସହିତ ଦାମ୍ପତ୍ୟ ସୁଖ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ମ୍ୟାରେଡ ଲାଇଫରେ ଏହି ଦିନରେ ମଧୁରତା ଆସିବ, ପାରିବାରିକ ସୁଖ ପ୍ରାପ୍ତ ହେବ, ଆପଣଙ୍କ ପର୍ସନାଲିଟିରେ ଚମକ ଆସିବ। ବିଦ୍ୟାର୍ଥୀମାନେ ଏହି ଦିନରେ ପଢାପଢିରେ କନସେନ୍ଟ୍ରେଟ କରିବେ। ଏବେ ଜାଣିବା 2, 3 ଏବଂ 4 ତାରିଖ ସକାଳ 11:30 ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗରେ ରହିବେ। ଏହି ସମୟରେ ଶାରୀରିକ ଅସୁସ୍ଥତା ଦେଖାଦେବ। ତା ସହିତ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ନିବେଶ କାର୍ଯ୍ୟରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। କିନ୍ତୁ ଏହି ସମୟରେ ଖାସ୍ କଥା ଏହା କି ଗୁପ୍ତଧନ ଅର୍ଥାତ୍ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ତା ସହିତ ମଧ୍ୟ ବିଦେଶ ଯାତ୍ରାରୁ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଏବେ ଜାଣିବା 4 ତାରିଖ ସକାଳ 11ଟା ସମୟ ବିଷୟରେ ଏବଂ 5 ଏବଂ 6 ତାରିଖ ଦିବା 2 ଘଟିକା 30 ମିନିଟର ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନବମ ଭାଗରେ ରହିବେ। ଚନ୍ଦ୍ରମା ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବା କାରଣରୁ ଭାଗ୍ୟର ସାଥ ମିଳିବ। ଏହି ଦିନରେ ଅଧିକ ଯାତ୍ରାର ଯୋଗ ରହିଅଛି। ତା ସହିତ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗ ଆପଣଙ୍କ ଠାରେ ଧନର ବର୍ଷା କରେଇବ। ଏବେ ଜାଣିବା 6 ତାରିଖ ଏବଂ 7 ତାରିଖ ଦିବା 2 ଘଟିକା 30 ମିନିଟର ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ରରେ ଅର୍ଥାତ୍ ଦଶମ ଭାଗରେ ରହିବେ। ଏହି ଦିନଟି ଆପଣଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କର କର୍ମରେ ମନ ବଳିବ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ଏହି ଦିନରେ ଭୂମି ଏବଂ ଯାନବାହନ କ୍ରୟ କରିବାର ମଧ୍ୟ ପ୍ରବଳ ଯୋଗ ବନୁଅଛି। ତା ସହିତ କାର୍ଯ୍ୟ କରିବାର ଗତି ଏହି ଦିନରେ ଆପଣଙ୍କର ବଢିବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଜୁନ 1 ତାରିଖରେ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। 2, 3, 4 ତାରିଖରେ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 4 ତାରିଖ ଏବଂ 5 ତାରିଖ ସକାଳ 11:30 ପର୍ଯ୍ୟନ୍ତ ସମୟରେ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। ତା ସହିତ 6 ତାରିଖ ଏବଂ 7 ତାରିଖରେ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 8 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଘରୁ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ସେତେବେଳେ ଦୁଗ୍ଧ କିମ୍ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ। ତା ସହିତ ଛୋଟ ଛୋଟ ଝିଅ ପିଲାଙ୍କୁ ହାଲୁଆ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ଶୀଘ୍ର ପୂରଣ ହେବ। ଏବଂ ସକାଳୁ ଉଠି ସୂର୍ଯ୍ୟଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ତା ସହିତ ଧଳା ରଙ୍ଗର ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର କ୍ରୋଧ ନିୟନ୍ତ୍ରଣ ବା ଶାନ୍ତ ହୋଇ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ୍ ମାସର ପ୍ରଥମ ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।